ଚଳିତ ବର୍ଷ ପାଟଣାଗଡ଼ ଅଞ୍ଚଳର ଚାଷୀ ପାନ କମ୍ପାନୀର ଧାନଚାଷ କରି ଢେର ଲାଭବାନ ହୋଇପାରିଛନ୍ତି। ପାଟଣାଗଡ଼ ଠକପଡ଼ା ଗ୍ରାମରେ ପାନ କମ୍ପାନୀର ଧାନଚାଷ କରି ସ୍ଥାନୀୟ ଚାଷ କରି ବହୁମାତ୍ରାରେ ଲାଭବାନ ହୋଇଛନ୍ତି। ତେବେ ଏଥିରେ ଉକ୍ତ କମ୍ପାନୀକୁ ଚାଷୀ ଧନ୍ୟବାଦ ଜଣାଉଥିଲା ବେଳେ ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହୋଇଛନ୍ତି ଆମର ସ୍ୱତନ୍ତ୍ର ପ୍ରତିନିଧି ପାଟଣାଗଡ଼ରୁ ଅର୍ଜୁନ କୁମାର। ତେବେ ଆସନ୍ତୁ ଶୁଣିବା ଚାଷୀ ଭାଇମାନଙ୍କ ମତାମତ କ'ଣ ରହିଛି।
1975 ସାଲୁ ପାନ କମ୍ପାନୀ ଯମୁନା ଭେରାଇଟି ଚାଲି ଆସିଛେ। ତ ଆମର ପାଟଣାଗଡ଼ ବ୍ଲକରେ, ଆମର ଯୋଗୀମୁଣ୍ଡା ପଞ୍ଚାୟତରେ, ଏଇ ଏରିଆରେ ଆମର ଯେନ୍ ଚାଷୀମାନକେ ସଚେତନ କନୁ ଯେ ଯମୁନା ଗୋଟେ ଭଲ୍ ଭେରାଇଟିଟେ ପାନ୍ ସିଡ୍ସର, ଆର୍ ବହୁତ ଆୟ ହଉଛେ, ତାର ପେନିକିଲ୍ ବହୁତ ଆସୁଛେ, ବୋଲ୍ଡ।
ଦେଇଥିଲେ 145 ଦିନା ଧାନ। ଧାନ ଏ ବର୍ଷ ଆମେ 10 ଜଣ ଚାଷୀ ଠପଡ଼ାରେ କରିଛୁ। ଏପରି ଭାବରେ ଧାନ ଚାଷ ହେଇଛେ ଯେ ଆମେ ଅନ୍ୟାନ୍ୟ ଧାନରୁ ତାର ମାନେ ଡବଲ ଧାନ ହେଇଛେ। ଆଉ ଏଇ ଧାନ ବିହନଟା ଭାରି ଭଲ ଧାନଟେ ଆଉ ଚାଷୀର ଲାଗି ବହୁତ ଉପଯୋଗୀ ଧାନ। ଆମେ ଚାଷୀମାନେ ଏ କମ୍ପାନୀକୁ ଅନୁରୋଧ କରୁଛୁଁ, ଏ ଧାନ ତ 145 ଦିନିଆ ହେ, 110 ଦିନିଆ।
ଆମେ ଚାଷୀ ସେ ଧାନକେ କରି ବହୁତ ଉପକୃତ ହେଉଛୁ। ଆରୁ ପାନ୍ କମ୍ପାନୀକେ ବିଶେଷ ଧନ୍ୟବାଦ। ସେ ଆଗାମୀ ଦିନକେ ଆମେ କେନ୍ତା କରି ପାନ୍ କମ୍ପାନୀର ଧାନ କରିକି ଟିକେ ଉପକୃତ ହେମୁ, ସେଥିଲାଗି ମୁଇଁ ଆଶା କରୁଛୁ।